ସଜାଡ଼ିବାକୁ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଗାଁ ଗାଁରେ ବୁଲିବେ ନବୀନ, କର୍ମୀଙ୍କୁ ଦେବେ ଗୁରୁ ମନ୍ତ୍ର। ନବୀନଙ୍କ ଗସ୍ତ ବଦଳାଇବ କି ଓଡ଼ିଶା ରାଜନୀତି ସମୀକରଣ? ନଭେମ୍ବରରେ ନବୀନ କରିବେ କମାଲ। ପ୍ରତିଟି ଜିଲ୍ଲା, ପ୍ରତିଟି ଗାଁ ବୁଲିବେ ନବୀନ। ପୁଣି ଓଡ଼ିଶାବାସୀଙ୍କ ମନ ଜିତିବା ପାଇଁ ନବୀନ ନିଜର ମ୍ୟାଜିକ୍ ଦେଖାଇବେ। ଆଉ ଓଡ଼ିଆ ରାଜନୀତିରେ ପୁଣି ଏକ ଇତିହାସ ଲେଖିବେ। ଏଭଳି ନୂଆ ଆଶା ନେଇ ଦଳୀୟ ନେତାକର୍ମୀ ଆଶା ବାନ୍ଧିଛନ୍ତି ନବୀନ ପ୍ରେମୀ। ପଞ୍ଚାୟତ ସ୍ତରରେ ନେତାଙ୍କ ଦଳଡିଆଁ ବିଜେଡି ପାଇଁ ଚିନ୍ତା ବଢ଼େଇଛି। ତେଣୁ ସଂଗଠନ ସଜାଡ଼ିବାକୁ ଗୋଟିଏ ପରେ ଗୋଟିଏ ଜିଲ୍ଲା ବୁଲିବେ ନବୀନ। ପ୍ରସ୍ତୁତ ହେଉଛି ନେତା ଓ କର୍ମୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଘନ ଘନ ବୈଠକ ଏବଂ ମାନସ ମନ୍ଥନ ପରେ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 24 ଫୁଟରେ ଛଟକା ପରେ ଆକ୍ସନକୁ ଓହ୍ଲାଇଛନ୍ତି ନବୀନ। ନଭେମ୍ବର ଶେଷ, ଡିସେମ୍ବର ଆରମ୍ଭ ପୂର୍ବରୁ ଜିଲ୍ଲା ବୁଲିବେ ବିରୋଧୀ ଦଳ ନେତା। ନେତା ଓ କର୍ମୀଙ୍କୁ ଭେଟି ଉତ୍ସାହିତ କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଗାଁ ପାଇଁ ଦଳ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ନବୀନଙ୍କ ଜିଲ୍ଲା ଗସ୍ତ ପ୍ରଭାବୀ ହେବ ବୋଲି ସମୀକ୍ଷକ ବି ଆକଳନ କରୁଛନ୍ତି। ଆନୁଷ୍ଠାନିକ ଭାବେ ଦଳର ପଦଯାତ୍ରା ସାରିଥିଲେ ବି କିଛି ଜିଲ୍ଲାରେ ଏବେ ବି ଚାଲିଛି କାର୍ଯ୍ୟକ୍ରମ। ସେମାନେ ବିଜେଡି ସମୟର ସଫଳତା କଥା କହିବା ସହ ବିଜେପି ସରକାରର ଦୋଷ ଦୁର୍ବଳକୁ ସାମ୍ନାକୁ ଆଣୁଛନ୍ତି। ସେପଟେ ସଦସ୍ୟ ସଂଗ୍ରହ ଅଭିଯାନ ବି ଜାରି ରଖିଛି ବିଜେଡି। ଦଳର ଛାମୁଆ ସଂଗଠନକୁ ମଧ୍ୟ ଗ୍ରାଉଣ୍ଡକୁ ଯିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଡିସେମ୍ବର ଶେଷ ଆଡ଼କୁ ଦଳର ସାଂଗଠନିକ ନିର୍ବାଚନ ରହିଥିବା ବେଳେ ଏହା ପୂର୍ବରୁ ଜିଲ୍ଲା ଗସ୍ତ କରି ବଡ଼ ବୈଠକ କରିପାରନ୍ତି ନବୀନ। ନିର୍ବାଚନ ହାରିବା ପରେ ଚୁପ୍ ବସିନି ବିଜେଡି। ଆଗକୁ ପଞ୍ଚାୟତ ନିର୍ବାଚନ ବି ରହିଛି। ତେଣୁ ଗାଁ ଗାଁରେ ଲୋକ ସମ୍ପର୍କ ବଢ଼ାଇବାକୁ ବିଜେଡି ରଣନୀତି କରୁଛି କି? ସେପଟେ ସାଂଗଠନିକ ନିର୍ବାଚନ ପରେ ଜାନୁଆରୀରୁ କାର୍ଯ୍ୟକୁ ବ୍ୟାପକ କରିବ ବିଜେଡି। ବର୍ତ୍ତମାନ ନବୀନ ସାମ୍ନାକୁ ଆସି ଦଳକୁ ଲିଡ୍ କରୁଥିବା ବେଳେ ଜିଲ୍ଲା ଗସ୍ତ ପ୍ରଭାବୀ ହେବ ବୋଲି ଆକଳନ କରୁଛନ୍ତି ରାଜନୀତି ସମୀକ୍ଷକ। ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ବଡ଼ ପରୀକ୍ଷା। କାରଣ ସାଧାରଣ ନିର୍ବାଚନରେ ଦଳ ପରାଜୟ ଭୋଗିଥିଲେ ବି ଭୋଟ ପ୍ରତିଶତ ଅଧିକ ଥିବା ଦାବି କରି ଆସୁଛି ବିଜେଡି। ଅନ୍ୟପଟେ ସରକାରକୁ ଆସିବା ପରେ ବିଜେପି ବି ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ବଡ଼ ରଣନୀତି କରିଛି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ନିଜକୁ ପ୍ରସ୍ତୁତ କରୁଥିବା ବେଳେ ନିଜେ ସାମ୍ନାକୁ ଆସିବେ ନବୀନ।